ସୁପ୍ରଭାତ। ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ପିଲାମାନେ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଜଳ ସମ୍ବଳ ବିଷୟରେ ପଢ଼ିବା। ଜଳ ସମ୍ବଳ, ଜଳାଭାବ ଓ ଜଳ ସଂରକ୍ଷଣର ଆବଶ୍ୟକତା। ଆମର ଜଳାଭାବ କାହିଁକି ଦେଖାଦିଏ ଆଉ ତାକୁ କିପରି ସଂରକ୍ଷଣ କରିବା ତାର ଆବଶ୍ୟକତା ରହିଛି, ସେ ବିଷୟରେ ଆଲୋଚନା କରିବା। ଜଳ ସମ୍ବଳ ହେଉଛି ଏକ ଅସରନ୍ତି ସମ୍ବଳ ଆଉ ଏହା ପ୍ରଚୁର ପରିମାଣରେ ମଧ୍ୟ ଉପଲବ୍ଧ ଅଛି। ଋତୁ ଅନୁସାରେ ଆମର ଯେଉଁ ବୃଷ୍ଟିପାତ ହେଉଛି ତାର ଅନିଶ୍ଚିତତା ଏବଂ ଊଣା ଅଧିକ ହେତୁ ଆମର ଜଳାଭାବ ଦେଖା ଦେଇଥାଏ। ବୃଷ୍ଟିପାତ ଯଦି ଠିକ୍ ଭାବରେ ନହେଲା କି ବୃଷ୍ଟିପାତ ଊଣା ଅଧିକ ହେଲା, ତା ଦ୍ୱାରା ଆମର ଜଳାଭାବ ଦେଖା ଦେଇଥାଏ। ଜନସଂଖ୍ୟା ବୃଦ୍ଧି ସଙ୍ଗେ ସଙ୍ଗେ ଜଳର ଆବଶ୍ୟକତା ମଧ୍ୟ ବଢ଼ୁଛି। ଜଳ ଯୋଗାଣ ସମ୍ଭବ ହୋଇପାରୁ ନାହିଁ। ଆମର ଜନସଂଖ୍ୟା ଯେତିକି ପରିମାଣରେ ଅଛି ତାଠୁ ଯଦି ଜନସଂଖ୍ୟା ବୃଦ୍ଧି ହେଉଛି, ତାହେଲେ କ'ଣ ହେଉଛି ନା ଜଳ ଯୋଗାଣଟା ମଧ୍ୟ ଠିକ୍ ଭାବରେ ସମ୍ଭବ ହୋଇପାରୁ ନାହିଁ। ଫଳରେ ଜଳାଭାବ ଦେଖାଯାଉଛି। ତାହେଲେ ଆମେ ଜାଣିଲେ ଜନସଂଖ୍ୟା ବୃଦ୍ଧି ହେତୁ ଜଳାଭାବ ମଧ୍ୟ ଦେଖା ଦେଉଛି। ଏ ଅଧିକ ଜନସଂଖ୍ୟା ଯୋଗୁଁ, ଜନସଂଖ୍ୟା ବୃଦ୍ଧି ଯୋଗୁଁ ଘରୋଇ କାର୍ଯ୍ୟ ସମ୍ପାଦନ ପାଇଁ ଆମର ମଧ୍ୟ ଜଳର ଆବଶ୍ୟକତା ରହିଛି। ଦେଖ ପିଲାମାନେ, ଜନସଂଖ୍ୟା ବଢ଼ିଲା, ଜନସଂଖ୍ୟା ବଢ଼ିଲେ ଆମେ କ'ଣ କରିବା? ଖାଦ୍ୟ ପ୍ରସ୍ତୁତ କରିବା। ଖାଦ୍ୟ ଯେତେବେଳେ ଖାଇବା, ଖାଦ୍ୟ ପ୍ରସ୍ତୁତ ପାଇଁ ମଧ୍ୟ ଜଳ ଦରକାର। ପୁଣି ଖାଦ୍ୟ ପ୍ରସ୍ତୁତ ଯେଉଁ କରିବା, ସେଥିପାଇଁ କ'ଣ ଆମର ଖାଦ୍ୟ ଶସ୍ୟ ଦରକାର। ଖାଦ୍ୟ ଶସ୍ୟ ଦରକାର। ଏଇ ଯେଉଁ ଖାଦ୍ୟ ଶସ୍ୟ ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଚାଷବାସ କରିବାକୁ ପଡ଼ିବ। ଚାଷବାସରେ ମଧ୍ୟ ଆମର ଜଳର ଆବଶ୍ୟକତା ରହିଛି। ତାହେଲେ ଆମର ଖାଦ୍ୟ ଶସ୍ୟ, ଯେଉଁ ଜନସଂଖ୍ୟା ବୃଦ୍ଧି ହେଲେ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ଦରକାର। ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ମଧ୍ୟ ଆମର ଜଳର ଆବଶ୍ୟକତା ରହିଛି। ଜଳ ପୁଣି ଖାଦ୍ୟ ପ୍ରସ୍ତୁତ ଯେଉଁ କରିବା, ସେଇଟା କେଉଁଠୁ ଆସିବ ନା ଖାଦ୍ୟ ଶସ୍ୟରୁ ଆସିବ। ତେଣୁ ଖାଦ୍ୟ ଶସ୍ୟ ଆମର ଉତ୍ପନ୍ନ କରିବା ପାଇଁ ଜଳର ଆବଶ୍ୟକତା ମଧ୍ୟ ରହିଛି। ଶୁଷ୍କ ଋତୁରେ ଯେତେବେଳେ ଆମେ ଚାଷ କାର୍ଯ୍ୟ କରିବା, ସେତେବେଳେ ମଧ୍ୟ ଆମର କ'ଣ ଦରକାର ପଡ଼େ? ଜଳର ଆବଶ୍ୟକତା ପଡ଼େ। କେତେବେଳେ ନା ଶୁଷ୍କ ଋତୁରେ। ଶୁଷ୍କ ଋତୁରେ ଆମେ ଚାଷ କରିବା, ତେଣୁ ସେ ସମୟରେ ଜଳ ନଥାଏ। ତେଣୁ ସେଇ ସମୟରେ ଆମକୁ କ'ଣ କରିବାକୁ ପଡ଼ିବ ନା ଜଳର ଆବଶ୍ୟକତା ରହିଛି। ତୁମେମାନେ ପିଲାମାନେ ଟେଲିଭିଜନରେ ଦେଖୁଥିବ ବିଜ୍ଞାପନ, ତା ଦେହରେ ଥିବ ଚାଷୀମାନଙ୍କର ଯେଉଁ କୃଷି କ୍ଷେତ୍ରରେ ତାଙ୍କର କୂଅ ଥାଏ କିମ୍ବା ନଳକୂପ ଥାଏ। ଏ ଯେଉଁ କୂପ ଆଉ ନଳକୂପ ଥାଏ, ତା ଦ୍ୱାରା ସେମାନେ କ'ଣ କରନ୍ତି ନା ଚାଷ କରିବାରେ ତାଙ୍କୁ ସୁବିଧା ହୋଇଥାଏ। କିନ୍ତୁ ଏ ଯେଉଁ କୂପ ଆଉ ନଳକୂପର ବ୍ୟବହାର ଦ୍ୱାରା ଭୂଗର୍ଭର ଜଳସ୍ତର କ'ଣ ହେଇଥାଏ? ହ୍ରାସ ପାଇଥାଏ। ସ୍ୱାଧୀନୋତ୍ତର ଭାରତରେ ଆମର ଶିଳ୍ପାୟନ ଏବଂ ସହରୀକରଣ ବହୁ ପରିମାଣରେ ବଢ଼ିଯାଇଛି। କ'ଣ ନା ଶିଳ୍ପାୟନ ଆଉ ସହରୀକରଣ। ଜନସଂଖ୍ୟା ବଢ଼ିଲା, ଜନସଂଖ୍ୟା ବଢ଼ିବା ଦ୍ୱାରା ଆମର ଶିଳ୍ପ ସଂସ୍ଥା ମଧ୍ୟ ବୃଦ୍ଧି ହେଲା। ତାପରେ ସହରୀକରଣ ହେଲା, ଘର ଦ୍ୱାର ଚାରିଆଡ଼େ ଲୋକମାନେ ତିଆରି କଲେ, ତେଣୁ ଆମର ସହରୀକରଣ ବଢ଼ି ଚାଲିଲା। ତେଣୁ ଯେହେତୁ ଲୋକମାନଙ୍କ ସଂଖ୍ୟା ବଢ଼ିଲା, ସେମାନେ ପୁଣି ଚଳିବେ, ସେଥିପାଇଁ ଯେଉଁ ଶିଳ୍ପ ସଂସ୍ଥା ଖୋଲିଲା, ବଡ଼ ବଡ଼ ଉଦ୍ୟୋଗପତିମାନେ କ'ଣ କଲେ? ଶିଳ୍ପ ପ୍ରତିଷ୍ଠାନ ଖୋଲିଲେ। ତାଙ୍କ ସହିତ ତାଳ ଦେଇ ବହୁ ରାଷ୍ଟ୍ରୀୟ କମ୍ପାନୀ ସେମାନେ ମଧ୍ୟ କ'ଣ କଲେ? ଶିଳ୍ପାନୁଷ୍ଠାନ ପ୍ରତିଷ୍ଠାନ କଲେ। ସେ ଯେଉଁ ଶିଳ୍ପାନୁଷ୍ଠାନ ଆଉ ଶିଳ୍ପ ପ୍ରତିଷ୍ଠାନ, ଏଇ ଦୁଇଟି ପାଇଁ କ'ଣ ହେଲା ନା ଜଳର ଆବଶ୍ୟକତା ପଡ଼ିଲା। ତେଣୁ ଏଇ ଯେଉଁ ଜଳର ଆବଶ୍ୟକତା ଅଧିକ ପରିମାଣରେ ହେବାରୁ ଆମର ଜଳ ସମ୍ବଳ କ'ଣ ଉପରେ ଚାପ ପଡ଼ୁଛି। ତେଣୁ ଜଳ ସମ୍ବଳ ଉପରେ ଯେତେବେଳେ ଚାପ ପଡ଼ୁଛି, ପୁଣି ଜଳ, ହଁ, ପୁଣି ଶିଳ୍ପ କାରଖାନା ଯେତେବେଳେ ଚାଲୁଛି, ତା ଦେହରେ ଜଳର ଆବଶ୍ୟକତା ରହିଛି। ଖାଲି ତ ଜଳର ଆବଶ୍ୟକତା ନାହିଁ, ତା ଦେହରେ ଆମର ବିଜୁଳି ଶକ୍ତିର ମଧ୍ୟ ଆବଶ୍ୟକତା ରହିଛି। ଏଇ ଯେଉଁ ବିଜୁଳି ଶକ୍ତି, ଏଇଟା କେଉଁଠୁ ଆସୁଛି ନା ଏହା ଜଳ ମଧ୍ୟରୁ ଆମର ବିଜୁଳି ଶକ୍ତି ମିଳୁଛି। ତେଣୁ ଜଳରୁ ବିଜୁଳି ଶକ୍ତି ମିଳିଥାଏ। ସହର ଗୁଡ଼ିକରେ ଯେଉଁ ଜନସଂଖ୍ୟା ବୃଦ୍ଧି ହେଉଛି, ପୁଣି ଘନ ଘନ ଜନବସତି ହେଇଛି, ପୁଣି ସହର ଜୀବନଶୈଳୀ ଯୋଗୁଁ ଜଳଶକ୍ତିର ଚାହିଦା ମଧ୍ୟ କମି କମି ଯାଉ, ଏ ଯେଉଁ ବୃଦ୍ଧି ପାଉଛି। ଖାଲି ଜଳଶକ୍ତିର ଚାହିଦା ବୃଦ୍ଧି ପାଉଛି ତା ନୁହେଁ, ସେଥିପାଇଁ ସହରମାନଙ୍କରେ ଯେଉଁ ଘର ତିଆରି କରୁଛନ୍ତି ବିଭିନ୍ନ ଯେଉଁ କମ୍ପାନୀ ମାନେ, ସେମାନେ ଯେଉଁ କଲୋନୀ, ଅଧିକାଂଶ ଗୃହ ନିର୍ମାଣ ସଂସ୍ଥା, ତା ସହିତ ବିଭିନ୍ନ କଲୋନୀ ଗୁଡ଼ିକରେ ସେଇ ଗୃହ ନିର୍ମାଣ ସଂସ୍ଥା ମାନେ କ'ଣ କରୁଛନ୍ତି, ଜଳର ସୁବିଧା ପାଇଁ ସେମାନେ ନିଜସ୍ୱ ଭାବରେ ସେମାନେ କିଛି ବ୍ୟବସ୍ଥା କରିଛନ୍ତି। ତା ଅର୍ଥ କ'ଣ କରିଛନ୍ତି? ସେଠାରେ ନଳକୂପ ଖୋଳିଛନ୍ତି, ବିଭିନ୍ନ ବଡ଼ ବଡ଼ ଟାଙ୍କିର ବ୍ୟବହାର କରିଛନ୍ତି, ତା ଦ୍ୱାରା ଯେମିତି ଲୋକମାନଙ୍କର କିଛି ଅସୁବିଧା ନ ହୁଏ। ଜଳ ସମ୍ବଳର ଅଧିକାଧିକ ଉପଯୋଗ ଯୋଗୁଁ, ମାନେ ଆମର ଯେତିକି ପରିମାଣ ଦରକାର ଆମେ ସେତିକି ବ୍ୟବହାର ନ କରି ଆମେ ଯଦି ଅଧିକା ବ୍ୟବହାର କରିବା, ତାହେଲେ କ'ଣ ହେବ? ଜଳ ପରିମାଣ କମିଯିବ। ପିଲାମାନେ ଜାଣିଥିବ, ବହୁତ ଲୋକ ଅଛନ୍ତି ଗାଧେଇଲା ବେଳେ ଟ୍ୟାପ୍ ଖୋଲା ହେଇଥିବ, ଦାନ୍ତ ଘଷୁଥିବେ ଟ୍ୟାପ୍ ଖୋଲା ହେଇଥିବ, ତା ଦ୍ୱାରା କ'ଣ ହେଉଛି? ଆମର ଅଧିକ ଜଳର ବ୍ୟବହାର ହେଉଛି। ତେଣୁ ଆଜିକାଲି ଦେଶରେ ଯେଉଁ ଆମର ଛୋଟ ଛୋଟ ନଦୀ ଅଛି, ସେଗୁଡ଼ିକ ସବୁ ବିଷାକ୍ତ ହେଲାଣି। ଆମର ଗଙ୍ଗା ନଦୀ ଆଉ ନର୍ମଦା ନଦୀ, ଏ ଯେଉଁ ଯମୁନା ନଦୀ, ଗଙ୍ଗା ନଦୀ, ଯମୁନା ନଦୀ, ୟାର ଜଳ ଗୁଡ଼ିକ ମଧ୍ୟ ବିଷାକ୍ତ ହେଲାଣି। କାହିଁକି ବିଷାକ୍ତ ଏଗୁଡ଼ିକ ହେଉଛି ନା, ଏଇଗୁଡ଼ିକ ବିଷାକ୍ତ ହେବାରେ ଆମର ବର୍ଜ୍ୟବସ୍ତୁ, ଯେଉଁ କଳକାରଖାନାରୁ ବର୍ଜ୍ୟବସ୍ତୁ ଆସୁଛି, ଆମ ଘରୋଇ ବର୍ଜ୍ୟବସ୍ତୁ, ଆମ ଲୋକମାନେ ଘରର ଯେତେକ ମଇଳା ଆବର୍ଜନା ପାଇଁ ତାକୁ ନଦୀକୁ ଛାଡ଼ି ଦେଉଛନ୍ତି। ସେଗୁଡ଼ିକ ଯେତେବେଳେ ଯାଇକି ନଦୀ ଜଳରେ ମିଶୁଛି, ନଦୀ ଜଳକୁ ଦୂଷିତ କରୁଛି। ପୁଣି କଳକାରଖାନାର ଯେତେକ ରାସାୟନିକ ଜଳ, ତାକୁ ମଧ୍ୟ ସେମାନେ କ'ଣ କରୁଛନ୍ତି ନା ନଦୀକୁ ଛାଡ଼ି ଦେଉଛନ୍ତି। ସେଇ ପାଣି ଯେତେବେଳେ ରାସାୟନିକ ଜଳ ଯାଇକି ଜଳରେ ମିଶୁଛି, ନଦୀ ଜଳରେ, ନଦୀ ଜଳ ମଧ୍ୟ ଦୂଷିତ ହେଉଛି। କଳକାରଖାନାର ଯେତେକ ବର୍ଜ୍ୟବସ୍ତୁ, ସେଗୁଡ଼ିକ ଆଣିକି ସେମାନେ ନଦୀରେ ଭସେଇ ଦେଉଛନ୍ତି। ପୁଣି କ'ଣ କରୁଛନ୍ତି ନା, ଯେଉଁ କୀଟନାଶକ ଆମେ ପ୍ରୟୋଗ କରୁଛେ ଆଉ କୃଷି ପାଇଁ ଯେଉଁ ବ୍ୟବହାର କରୁଛେ ସାର, ଏଇଗୁଡ଼ିକ ମଧ୍ୟ ଯେତେବେଳେ ଯାଇକି ନଦୀ ଜଳରେ ମିଶୁଛି, ସେଇ ନଦୀ ଜଳ କ'ଣ ହେଉଛି ନା ଯେଉଁ ପ୍ରଦୂଷିତ ହେଉଛି। ତେଣୁ ମନୁଷ୍ୟ ଏହାକୁ ବ୍ୟବହାର କରିବା ପାଇଁ ଯୋଗ୍ୟ ହୋଇ ରହୁନାହିଁ। ଜଳର ସୁବିଧା ଥିଲେ ମଧ୍ୟ ଆମେ ଯଦି ଜଳକୁ ଠିକ୍ ଭାବରେ ପରିଷ୍କାର ଜଳ ବ୍ୟବହାର କରି ନ ପାରିବା, ଏଇଭଳି କରିବା, ତାହେଲେ ସେଇ ଜଳ ବ୍ୟବହାର କରାଯାଇପାରିବ ନାହିଁ। ତାପରେ ସେଥିପାଇଁ ଆମେ କ'ଣ କରିବା? ନିଜର ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଉ ନିରାପଦ କେମିତି ରହିବା, ଖାଦ୍ୟ କିପରି ଭାବରେ ଠିକ୍ ଭାବରେ ସୁରକ୍ଷା କରିବା, ନିଜର ଜୀବନ ଜୀବିକା କିପରି ବଜାୟ ରଖିବା, ସେଥିପାଇଁ ଆଉ ପରିସଂସ୍ଥାକୁ ଅଧପତନ ହେବାକୁ ନ ଦେବା, ସେଥିପାଇଁ ଜଳ ସଂରକ୍ଷଣ ଆଉ ତାର ସୁପରିଚାଳନା ଦିଗରେ ମଧ୍ୟ ଆମେ ଉଚିତ ପଦକ୍ଷେପ ନେବା ଉଚିତ। ଜଳ ସମ୍ବଳର ଅତ୍ୟଧିକ ଶୋଷଣ ଏବଂ କୁପରିଚାଳନା ଦ୍ୱାରା, ଜଳ ଅତ୍ୟଧିକ ଶୋଷଣ ଆଉ କୁପରିଚାଳନା, ଜଳକୁ ଆମେ ଅଧିକ ପରିମାଣରେ, ଯେତିକି ଆବଶ୍ୟକତା ତାଠାରୁ ଅଧିକ ପରିମାଣରେ ଖର୍ଚ୍ଚ କରୁଛେ, ଆଉ ଦୁଇରେ ତାକୁ କୁପରିଚାଳନା କରୁଛେ, ଜଳକୁ ଠିକ୍ ଭାବରେ ବ୍ୟବହାର କରୁନାହୁଁ। ଏହା ଦ୍ୱାରା କ'ଣ ହେଉଛି? ଜଳର ମାନ ହ୍ରାସ ପାଉଛି। ତାହେଲେ ଏ ଜଳର ମାନ ହ୍ରାସ ହେବା ସଙ୍ଗେ ସଙ୍ଗେ ଆମର ପରିବେଶ ମଧ୍ୟ ସଙ୍କଟାପନ୍ନ ହେଉଛି। ଆମେ ସେଇ ଦୂଷିତ ଜଳକୁ ବ୍ୟବହାର କଲେ ଆମର ଦେହ ଖରାପ ହେଉଛି, ଆମେ ଅସୁସ୍ଥ ହୋଇପଡ଼ୁଛେ, ତେଣୁ ଜୀବନ ଦୁର୍ବିସହ ହୋଇ ପଡ଼ୁଛି। ତେଣୁ ଆମେ ସମସ୍ତେ କିପରି ଜଳର ମାନ ରକ୍ଷା କରିବା ଆଉ ତାକୁ ଠିକ୍ ଭାବରେ ବ୍ୟବହାର କରିବା, ସେଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ଆଜି ତାହେଲେ ପିଲାମାନେ ଏତିକି ପଢ଼ିବା। ଏହାର ପରବର୍ତ୍ତୀ ଶ୍ରେଣୀରେ ଆମେ ବହୁମୁଖୀ ନଦୀ ଯୋଜନା ବିଷୟରେ ଆଲୋଚନା କରିବା। ଧନ୍ୟବାଦ।